ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିନି ବ୍ଲଗର ଅଂଶୁ। ଢେର ଦିନ ପରେ ଆଜି ବ୍ଲଗ୍ ବନାଉଛି, ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଲିକୁର ମୋର ହାଟକୁ ଦୁଇ ଜଣ ଯାକ। ଦେଖିବା ହାଟରେ ଚାଲ କେମିତି ମଜାମସ୍ତି ହେଉଛି ଆଉ କ'ଣ କ'ଣ କିଣା ହେଉଛି, କେମିତି ମଜାମସ୍ତି ହେଉଛି, କିଏ କିଏ ଯାଇଛନ୍ତି ଟିକେ ଦେଖିବା। ଆଉ ଆପଣ ଦେଖିପାରୁଥିବେ, ମୁଁ ଆଜି ହାଟରେ ପହଞ୍ଚି ଯାଇଛି ଏବେ। ଆଉ ସେପଟ ସାଇଡ଼୍ ହାଟ ହେଉଛି। ଲିକୁ, ମୁଁ ଆଉ ଅମର ହେକା ଆସିଛନ୍ତି, ମୋ ପୁତୁରା ହେକା। ଚାଲନ୍ତୁ ଦେଖିବା ସେମାନେ କେଉଁଠି ଅଛନ୍ତି। ଆଉ ଆଗରେ ମୋ ଦାଦି ଯାଉଛି, ଦେଖନ୍ତୁ, ଆମର ଦାଦି କାହ୍ନା ଦାଦି ଆଗରେ ଯାଉଛି, କିନ୍ତୁ ଡାକିଲେ ଶୁଣୁନି। ଦାଦି, ଦାଦି ମୋର ଦେଖା ହେଇଗଲା ହାଟରେ। ଆଉ ଦାଦି, କୁଆଡ଼େ ଆଇଛୁ କହ ଟିକେ ହାଟକୁ?
ହାଟ ଆଡ଼େ ହାଟ କରି ଆଉ କୁଆଡ଼େ?
କ'ଣ କ'ଣ ହାଟ କରି ଆଇଛୁ? କ'ଣ ହାଟ କରି ଆଇଛୁ କହୁନୁ?
ପନିପରିବା ନେଇ ଆଇଛୁ, ଆଉ କ'ଣ କରିବୁ?
ଆଉ ଏ ଦେଖନ୍ତୁ ହାଟରେ କେତେ ଗହଳି। ଏଇଟା ଚପଲ ଦୋକାନ। ମୋ ଦାଦି ଗୋଟେ ଖୁଡ଼ି ପାଇଁ ଚପଲ ନେଇଦବ।
କାଟି ଦେଇଦେବୁ, ପକେଇ ନଥିବୁ।
ଆଉ ଆପଣ ହାଟକୁ ଆସିକି କେତେ ଖୁସି ଅନୁଭୂତି କରୁଛନ୍ତି? ହଁ, କେତେ ଖୁସି ଅଛନ୍ତି?
ଖୁସି ନାହିଁ ଟୋଟାଲି।
ଆଉ ହାଟକୁ କୁଆଡ଼େ ଆଇଛନ୍ତି ବୁଲି?
ବୁଲିବାକୁ ଆସିଛନ୍ତି।
ହାଟରେ କ'ଣ କ'ଣ କିଣିଲେଣି କୁହନ୍ତୁ?
ମୁଁ ବୁଲି ଆସିଛି, କିଣି ଆସିଛି କି?
ତ କ'ଣ କ'ଣ ବୁଲିଲେ, କ'ଣ କ'ଣ ଦେଖିଲେ ଟିକେ କୁହନ୍ତୁ।
ତ ଡାଇରେକ୍ଟ କହ, ଜାଣୁନି କିଛି।
ଆପଣ କେତେ ଖୁସି ଅଛନ୍ତି ହାଟକୁ ଆସି?
ବହୁତ ବହୁତ।
ନମସ୍କାର, ଆମେ ଆସିଛୁ ହାଟକୁ।
ଆଉ ହାଟରେ ଆମ ଭାଇ ପଳେଇ ଆସିଛନ୍ତି ହାଟକୁ। ଆଉ ହାଟରେ କ'ଣ କିଣିଲେ ଆମ ଭାଇ?
ହାଟରେ ଗୋଟେ କାର୍ଗୋ ପ୍ୟାଣ୍ଟ କିଣିଲି।
ତ ଦେଖିପାରୁଥିବେ, ଏମିତି କିଛି ଅଛି ଆରାଉଣ୍ଡ ଏରିଆ ଆଉ ଏମିତି କିଛି।
ଦେଖ ଭାଇ, ପ୍ୟାଣ୍ଟ କିଣିଛନ୍ତି।
ତ ବର୍ତ୍ତମାନ ଆମର ପ୍ୟାଣ୍ଟ ଗୋଟେ କିଣିଛନ୍ତି ଆମ ଭାଇ। ଆଉ ଆମ ସନ୍ତୋଷ ଭାଇ ତ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆମ ସନ୍ତୋଷ ଭାଇକୁ। ଆଉ ଏ ଭାଇକୁ ବି ତ ଦେଖିନଥିବେ, ଆମର ସବସ୍କ୍ରାଇବର ଭାଇମାନେ ଆମର ସବୁ। ଆଉ ଚାଲନ୍ତୁ, ଆଉ ସେପଟେ ଆମର ବିକ୍ରି ହେଉଛି ସେପଟେ ପନିପରିବା ଆଉ ଏମିତି କିଛି ଏରିଆ ଅଛି। ଆଉ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି, ଆପଣ ପୁରା ଭିଡ଼ିଓ କଣ୍ଟିନ୍ୟୁ ହେଇ ରୁହନ୍ତୁ। ତ ଚାଲ।
ଭାଇମାନେ ଦେଖିପାରୁଥିବେ, ଆମ ଗ୍ରହଣ ଉମେଶ ଭାଇ ପଳେଇ ଆସିଛନ୍ତି ହାଟକୁ ବୁଲି। ଆଉ ଉମେଶ ଭାଇ ଆସିଛନ୍ତି। ଆଉ କେମିତି ଅଛନ୍ତି ଉମେଶ ଭାଇ? ସେଦିନ ତ ଦେଖା ହେଇଥିଲା ଫାଷ୍ଟଫୁଡ଼ ଦୋକାନରେ ଉମେଶ ଭାଇ ସହିତ, ଆଜି ପୁଣି ହାଟରେ। ଆଉ କ'ଣ କିଣାକିଣି କଲେଣି ଉମେଶ ଭାଇ? ନା ସେମିତି?
ଆମେ କିଣିଛୁ ଆଜି ଝାଲମଟର, ବିସ୍କୁଟ, ଆଳୁ, ବାଇଗଣ, ତାପରେ ପିଆଜ, ଟମାଟୋ।
ଆଉ ଢେର ସାରା ଭାଇ କିଣିଛନ୍ତି ଜିନିଷ ଆଉ।
ଜିନିଷ କାହିଁ ତମ ପାଖରେ ନାହିଁ?
ଜିନିଷ
ଜିନିଷ ସେଇଠି ଥୁଆ ହେଇଛି ବ୍ୟାଗରେ ଆଉ।
ମା ପାଖରେ ଅଛି।
ହଉ।
ତ ଏଇ ପ୍ୟାକେଟ୍ ହେଉଛି 20 ଟଙ୍କା।
ପାପଡ଼ ସହ ହେଉଛି 10 ଟଙ୍କା। କୋଉଟା ନେବ ଆମେ ଡିସ୍କସନ୍ କରିବୁ।
ହଁ ମାଉସୀ, ଆପଣ କୋଉଠୁ ଆସିଛନ୍ତି? ତାକୁଟାରୁ। ଓହୋ, ଏ ଗାଁରୁ ଏକା।
ଆମ ଗାଁ ପାଖରେ।
ମୁଁ ଜାଣିନି ରେ। ଓ।
ଆଇଛୁ କହିଲୁ ଟିକେ, କ'ଣ କ'ଣ ନେଇ ଆଇଛୁ? ନାଇଁ, କ'ଣ କ'ଣ କିଣିଲୁଣୁ?
ଭଲ ଥିଲେ।
କିଛି ନାହିଁ। ମୋ ଦାଦି ଆସିଛି, ଦେଖନ୍ତୁ, କିଛି ନଉନି, ଏବେ ଟିକେ କୁଲଫି ଖାଇ ଆଇଛି। ଭାଇ କିଣିଛନ୍ତି ଆଳୁ, ଆଳୁ 3 କିଲୋ 50 ଟଙ୍କା ଦେଇକି କିଣିଛି ଭାଇ ଆଳୁ। ଅଳ୍ପରେ କିଣି ପାରିଲେନି ଗାଁରେ, 3 କିଲୋ 50 ଏଠି ଇଏରେ କିଣିଛି, ଶୁଭ ମାଟିରେ କିଣିଛି। କ'ଣ କରିବା ଆଉ? ହାଟରେ ବି କଥା ହେଲା, ହାଟ ଭିତରେ କଥା ହେଲା, ଆସିକି ସେଇଠି ଡିଷ୍ଟର୍ବ କଲୁ ବୋଲି ଆମେ ଏଠି ଗାଡ଼ି ପାଖରେ ଆସିକି କଥା ହେଉଛି।
ଦେଖନ୍ତୁ, ଏଇ ଯୁବକଟି ଏତେ ପ୍ରେମ ପାଗଳ, ହାଟକୁ ଆସି ତାଙ୍କ ମାଣ୍ଡୁ ସହ ଗପିବାରେ ବ୍ୟସ୍ତ। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ମାଣ୍ଡୁକୁ କେତେ ତାଙ୍କେ ଭଲ ପାଆନ୍ତି। ଆଉ ତମ ମାଣ୍ଡୁକୁ ତମେ କେତେ ଭଲ ପାଅ?
ଆଜ୍ଞା, କୁହନ୍ତୁ କିଛି। ଲାଜ ହେଉଛନ୍ତି ଭାଇ ଆମର।
ଏ ହେଉଛନ୍ତି ମାଣ୍ଡୁ ପାଗଳ।
ଦେଖି କାହା ପାଖକୁ ଟିକେ କଲ୍ କରୁଛନ୍ତି ଭାଇ, ଟିକେ ଦେଖିବା। ଆପଣ ଦେଖନ୍ତୁ, ଅଜୁ, ଆମ ଅଜୁ ଆସିଛି ହାଟକୁ, ଲିଷ୍ଟ ଧରିକି ଆଇଛି କ'ଣ କ'ଣ ନବ ବୋଲି। ଦେଖନ୍ତୁ ଲିଷ୍ଟ, ଆଉ ଗୋଟେ ବ୍ୟାଗ୍ ଦେଖି ଧରିକି ଆଇଛି। ଆମା କେତେ କାକୁଡ଼ି ଖାଇବ ବୋଲି ବ୍ୟାଗ୍ ଧରିକି ଆଇଛି। ଅଜୁ କଖାରୁ କିଣିଲାଣି ଆଉ କାକୁଡ଼ି, କଲରା ବାଛୁଛି। ଦେଖନ୍ତୁ, ଏଇଟା କେତେ ହବ? କିଲୋଟେ ହେଇଯିବ। ଓଜନ କରିଦେବ ନା, ଓଜନ କରିଦିଅନ୍ତୁ। କଖାରୁଟା କେତେଟା ହବ ଦେଖନ୍ତୁ। କଲରା ଅଛି ଦେଇଛି 500। ଆଉ କ'ଣ ନେବ?
ବେଗରେ ଭର୍ତ୍ତେ। କାକୁଡ଼ି ଖାଇବ ଲିକୁ? କାକୁଡ଼ି ଖାଇବୁ ଲିକୁ? ଲିକୁ, କାକୁଡ଼ି ଖାଇବୁ? ଏଇ ପିଲାଟା ଆପଣମାନେ ଦେଖିଛନ୍ତି, ଟିକେ କହିଲେ।
ବ୍ଲଗିଂ ହେଉଛି।
ତ
ଯାଇଥିଲି।
କ'ଣ କ'ଣ ନେଇ ଆଇଛୁ?
ଏଇଠି ଦେଖିଦେ।
କାକୁଡ଼ି, ଭଲ କାକୁଡ଼ି କୋଉଠି ପାଇଯିବ?
ସେ ମୁହଁରେ ତ।
କୁଆଡ଼ୁ? ଆଉ ଏଇଟା ଗାଜର ଧରିଛି, କାକୁଡ଼ି ଆଉ ବନ୍ଧାକୋବି, ଝୁଲଣ। ଇଏ ହେଲା ମୋ କ୍ଲାସମେଟ୍, ସ୍କୁଲର ସାଙ୍ଗ। ଇଏ ସ୍କୁଲର ସାଙ୍ଗ, 10, 9, 10 କେତେରୁ? 9ରୁ 10। ହଉ, ଆସୁଛି ରେ। ରାଜୁ ଏବେ କୋବି ନବ। କେତେ ହେଉଛି?
କେତେ?
କାହା ପାଇଁ ଏଇଟା? ହଁ, ଥାଉ ଥାଉ, ଜରି ଅଛି, ବ୍ୟାଗ୍ ଅଛି। ଟମାଟୋ ନାଇଁ। ଭେଣ୍ଡି ଦା, ଭେଣ୍ଡି। ଭେଣ୍ଡି ଅଛି। ହଁ, କେଡ଼େ କେଡ଼େ ଭେଣ୍ଡି ହେଇଯିବ ଏରା। ଭେଣ୍ଡି ଅଛି।
ବାଛବେ।
ଏ ବୁଢ଼ା ବୁଢ଼ା ଭେଣ୍ଡି ହେଇଛି ଏରା, ଦେଖନ୍ତୁ କେଡ଼େ କେଡ଼େ ଭେଣ୍ଡି, ବୁଢ଼ା ବୁଢ଼ା ଭେଣ୍ଡି ଯାହା ଲାଗୁଛି। ଭଲ ଭେଣ୍ଡି ବାଛିଲା ରଖେ, କଅଁଳିଆ କଅଁଳିଆ ମାଛି।
କଣ କରିବା ଆମକୁ ତ।
ଶୁଖୁଆ, ଶୁଖୁଆ ଅଜୁ।
କିଲୋ କେତେ ଏରା?
କିଲୋ।
120 ଟଙ୍କା ଶୁଖୁଆ। ଅଜୁ, ଗୋଟେ ଶୁଖୁଆ ଖା। କଞ୍ଚା ଗୋଟେ ଖାଇଲେ ଦେଇ 50 ଟଙ୍କା। ଏଇଟା ଖାଇପାରିବୁ କଞ୍ଚା ଯଦି 50 ଟଙ୍କା ଦେଇ। ଅଜୁର ଗୋଟେ ଚ୍ୟାଲେଞ୍ଜ, ଏଇଟା ଯଦି ଶୁଖୁଆ ଖାଇପାରିବ କଞ୍ଚା ତାହେଲେ 50 ଟଙ୍କା।
ମୁଁ ତ ଖାଇବିନି, ଆଉ ଦରକାର ନାହିଁ।
କଞ୍ଚା ଯଦି ଖାଇଲା 100 ଟଙ୍କା।
ନେଇ ଚାଇ।
ଏଟା ପାଚିଲା ଆମ୍ବଟା ନା?
100 ଟଙ୍କା।
ନାଇଁ ତ, 1000 ଟଙ୍କା ଦେଲେ।
ଖାଇବ କି ଆମ୍ବିଳିଟା?
ଆମ୍ବିଳି ଆମ୍ବଟା।
ଅରୁଣ ଭାଇ, କ'ଣ ନଉଛ? ଏଇଟା ତୋର କାହିଁକି ବେଗ? ହେଁ, କହୁନା।
ପ୍ରବୀଣ ଭାଇ ଆମ ପାର୍କ ବୁଲି ଆସିଛି, ଦେଖନ୍ତୁ। ପ୍ରବୀଣ ଭାଇ କ'ଣ କ'ଣ କିଣିଛି, ପ୍ରବୀଣ ଭାଇ ଟିକେ ଦେଖନ୍ତୁ।
ର ର ର, ଏଇ ରସୁଣ ଅଦା କହିଥିଲେ।
ରସୁଣ ଅଦା ଆଉ ନୂଆ ପେଣ୍ଟଟା ସୋରୁମରୁ ଧରିକି ଆଇଛି। ନୂଆ ମ୍ୟାଚ୍ ପୁରା ହାଇଲାଇଟରେ। ପ୍ରବୀଣ ଭାଇ ଚାରି ଯାଇଥିଲୁ।
ଗୋଟେ ନେବ 20 ଟଙ୍କା, ତିନିଟା ନେଲେ 50 ଟଙ୍କା। ଯେତେ ଟଙ୍କା ନେବ କୁହ?
ଗୋଟେ ନେଲେ 20 ଟଙ୍କା, ତିନିଟା ନେଲେ 50 ଟଙ୍କା। କେତେଟା ନେବୁ କୁହ?
ଆଉ ଏଇଟା କେତେ? 25 ଟଙ୍କା। ଆଉ ଯଦି ମସଲା ନେବ ହେଲେ ଅଲଗା ଗୋଟା 5 ଟଙ୍କା ଲେଖାଏ। ଟମାଟୋ ସସ୍, ଚିଲି ସସ୍ ନେଲେ 15 ଟଙ୍କା ଲେଖାଏ।
ଏଇଟା ହେଲା 25 ଟଙ୍କା।
କ'ଣ କରିବା?
ଏଇଟା ଗୋଟେ ନେଇଯା ଆଉ ଚାଉମିନ ଗୋଟେ ଧରିଦେ ଆଉ।
ଚାଉମିନ ତିନିଟାକୁ କେତେ? 50?
50। ହଁ, ଯାଉଛି ଆଜ୍ଞା। ଗିନା।
ଭାଇ, ଆମ ଚାଉମିନ ଧରିଲେ ତିନିଟା।
10 ଟଙ୍କିଆ ଗିନା।
ଆଉ ପାସ୍ତା ଗୋଟେ।
ଆଉ ଲୋକାଲ କମ୍ପାନୀ ମୁଁ ବିକୁନି ନା।
ଆପଣ ପାସ୍ତା ଖାଆନ୍ତୁ, ଯାଆନ୍ତୁ।
ଚାଉମିନ ମସଲା ନେବ କି?
ମସଲା ନାହିଁ।
ନାଇଁ। ଆଚ୍ଛା, 50, 25।
ଅଜୁ ଆଉ ଜଣେ ଭାଇକୁ ଧରିକି ଆଇଛନ୍ତି। ଭାଇ ଆମର ଦେଖା ହେଇଯାଇଛନ୍ତି ଅଜୁ ସାଙ୍ଗରେ। ଭାଇ, କିଛି କୁହ।
ଦେଖନ୍ତୁ।
ମିକ୍ସଚର, ଚପଲ ଧରିଛନ୍ତି ଭାଇ।
ଆମ ଭାଉଜ ପାଇଁ ଚପଲ।
ଖୁଡ଼ି ପାଇଁ ନେଇକି ଯାଉଛନ୍ତି।
ଭାଉଜ ପାଇଁ ଚପଲ ଏଇଟା।
ଆମ ଖୁଡ଼ି ପାଇଁ ଚପଲ ନେଇକି ଯାଉଛନ୍ତି।
ଆଉ
ଆଉ ଭାଇ, ଭାଇ ନା ଦାଦି, ଆଉ ଚପଲଟା କେତେ କଣ ପଇଲା?
ଏଇଟା ନେଇଗଲା ଆମର ବାଣୀଗୁଛା ମାର୍କେଟରେ, ଯୋଉଟାକି ଆମର 140 ଟଙ୍କା, ଏଇଟା 120 ଟଙ୍କା ନେଇଗଲା।
ରେଡ଼ି, ତାହେଲେ ଠିକ୍ ରେଟ୍ରେ ପାଇଛନ୍ତି ଆଉ।
ଫାଇନାଲି ଗାଇସ୍, ଆମ ହାଟ କିଣାକୁଣି ସରିଗଲା। ଅଜୁ ସାଙ୍ଗରେ ଯେଉଁ ଆସିଥିଲୁ, ଲିକୁ ବାବୁ ଧରିଛନ୍ତି ସବୁ ଆମ କିଣାକୁଣି।
ବହୁତ ଜିନିଷ କିଣିଲୁ।
ଆଉ
ଯେହେତୁ ଟିକେ ଆମ ହାଟରେ ଶସ୍ତା ଅଛି, ସେଥିପାଇଁ ଗୋଟେ ବ୍ୟାଗ୍ କିଣା ସରିଗଲା। ଆଉ ଏଇଟା ଚାଉମିନ ଧରା ହେଇଛି, ଆଜି ରାତିରେ ହବ ପାର୍ଟି।
ପାର୍ଟି।
ଆଉ ଅଜୁ ଗୋଟେ ଏମିତି ଆମେ ହାଟ କଲାବେଳକୁ ଗୋଟେ ଭାଇ ପଇସା ଦେଇଛନ୍ତି। ସେ ପଇସାରେ କ'ଣ କ'ଣ ଲେଖା ହେଇଛି ଟିକେ ଅଜୁ ଭାଇକୁ ଟିକେ ଦେଖେଇ, ମୋ ପୁଅକୁ କହିବି ଟିକେ ଦେଖେଇ ଦିଅ। ପଇଲା ପଇସା, ମୋ ପୁଅର ପ୍ରବଳ ପଇସା ପଡ଼ିଯାଉଛି।
ଏଠି ଲେଖା ହେଇଛି
ଦେଖନ୍ତୁ, ପ୍ରିୟଙ୍କା ୱେଡ୍ସ, Priyanka my best friend Tulasi.
Tulasi.
ଏପଟେ ଲେଖା ହେଇଛି ପ୍ରିୟଙ୍କା ୱେଡ୍ସ ତୁଳସୀ। ଯିଏ ଯେ ଯଦି ଭିଡ଼ିଓ ପହଞ୍ଚୁଛି ତାଙ୍କ ପାଖକୁ, ତାହେଲେ ବହୁତ ବହୁତ ଧନ୍ୟବାଦ ଲେଖିଥିବାରୁ। ଆପଣ ଭାଇରାଲ ହେଇଗଲେ ଦୁଇ ଜଣ।